ବାଛି ଦଉଛି। ଖୋଲା ଖୋଲା, ଦେଖ, ତମ ପ୍ରିୟ ମାଛ ନା ଦେଖନି?
ନା ନା।
ତମ ପ୍ରିୟ ନୁହଁ? ପ୍ରିୟ ନୁହେଁ ଆଉ କଣ?
ଆରେ।
ମାଛ ଚିହ୍ନି ଶିଖିଛ ନା? ମାଛ ଚିହ୍ନିକି ମତେ ଦେଖେଇଲ। କି ମାଛ ଇଏ? ନା ମା, ମା ଆଜି ଝିଲି କହିବେ କି ମାଛ ଏଇଟା। କି ମାଛ ଏଇଟା? କି ମାଛ? କି ମାଛ?
ତମେ ନା କି?
ମୁଁ ଏଟା ମୁଁ ଆଉ ଇଏ କଣ ତୁ? ଏଇଟା କଣ ତମେ ନା ତୁମେ ଏଇ କୁନିଟା? ହଉ ଛାଡ଼, ଆଉ ଜଲ୍ଦି ଜଲ୍ଦି ବାଛିଦେବା ଚାଲ, ଲେଟ୍ ହଉଛି। ବାଛ।
ବିନିଲୋ, ତତେ ନାନୀ ଡାକୁଛି, ଦଣ୍ଡୁକୁରି ମାଛ ବାଛି ବସିଛି।
ନା, ମୁଁ ନା ସେ କଥା ହେଇପାରିବ।
କାହିଁକି?
ହେଇପାରିବ।
କାହିଁ, ମୁଁ ଗୋଟେ ନାଁ ଦେଇଦେଲି ବିନି ଆଉ।
ନା ନା।
ଆଉ?
12ଟା ବାଜିଲା, ଦିନ ସରିଲା, ମାଛ ଜଲ୍ଦି ଜଲ୍ଦି ବାଛ, ଡେରି ହଉଛି କହୁନ।
ଟିକେ ଟିକେ ରହ ନା, ଟିକେ ଟିକେ ଆଉ ଟିକେ ରୁହ, ଯାଉଛି।
ନା।
ଆଉ?
ଟିକେ ଟିକେ ଆଉ ରୁହ, ବାଛି ଦଉଛି। କୋଉଠୁ ଆଣିଛନ୍ତି? ଆଦେ ମଉରାଳି ବି ଅଛି ମା।
ହୁଁ।
ମଉରାଳି ବି ଅଛି। ମୁଁ କେବଳ ମଉରାଳିଟାକୁ ଚିହ୍ନିଛି, ଆଉ ହେଲା କରନି ମାଛଟା ଚିହ୍ନିଛି, ଆଉ ହେଲା କ'ଣ କହିଲ, ଆଉ କ'ଣ ଚିଙ୍ଗୁଡ଼ି ଚିହ୍ନିଛି, ଆଉ ଗୋଟେ କ'ଣ ସେଟା, ଏଇସବୁ ଆଉ ବହୁତ କିଛି ଚିହ୍ନିଛି ମୁଁ। ହେଲା, ଏଇଟା ଗୋଟେ କ'ଣ ମା, କଣ୍ଟିଆ ନା?
ହଁ।
ହଁ, ଏଇ ଦେଖିଲ, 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 କଣ୍ଟିଆ କଣ୍ଟିଆ ମୁଁ ସବୁ ଜାଣି ଦଉଛି, ଦେଖ। କଣ୍ଟି।
ତୁ ଆଜିକାଲି ସବୁ ଚିହ୍ନି ଗଲୁଣି, କଣ୍ଟିଆ, ଚିଙ୍ଗୁଡ଼ି, ଦଣ୍ଡିଆ, ମଉରାଳି।
ଏଇ ଯୋଉ ଖେଚରା, ଯୋଉ ଟିକ୍ ଟମାଟୋ ଖେଳନ୍ତି, ଖେଳିଛ କେବେ ତମେ ମା? ଖେଳିଛ? ମା ଖେଳିଥିବ।
କଣ କଣ?
ଟିକ୍ ଟମାଟୋ।
ସେଟା କଣ ନା ଲୋ?
ଯୋଉଟା ଜଣେ କହିବ, ଯିଏ ଚୋର ହେଇଥିବ ସେ କହିବ, ଏ ଗାର ପାଖରୁ ସେ ଗାର ପର୍ଯ୍ୟନ୍ତ ଖେଳି ଖେଳିକା ଯିବେ ଯୋଉଟା।
ଏ ଖେଳ ତ ମୁଁ ଟୋଟାଲି ଖେଳି ହିଁ ନାହିଁ, ଶୁଣି ହିଁ ନାହିଁ, ଦେଖି ହିଁ ନାହିଁ।
ଯୋଉମାନେ ଟିକ୍ ଟମାଟୋ ଯୋଉ ଜାଣିଛନ୍ତି, ମତେ କମେଣ୍ଟରେ ଜଣେଇବେ। ଏ ଗାର, ଏଇଟା ଗୋଟେ ଗାର ଥିବ ନା, ସେପଟରେ ଗୋଟେ ଗାର ଥିବ, ହେଲା। କହିବେ ଯୋଉ କହିବେ ବେଙ୍ଗ ହେଇକି ଏଇନେ ଆସିବ, ଯିଏ ହାତ ଖୋଲି ଦେଇଥିବ ତାକୁ ଛୁଇଁ ଦେବେ, ସିଏ ଚୋର ହେଇଯିବ, ସିଏ ପୁଣି ଠିଆ ହେଇଥିବ। ଏଇ ଖେଳଟା କଣ? ଚିଙ୍ଗୁଡ଼ି ବାଲୁ ବାଲୁ, କଣ୍ଟିଆ ସାଲୁ ସାଲୁ।
ଆରେ ଆରେ ଆରେ, ଚିଙ୍ଗୁଡ଼ି ବାଲୁ ବାଲୁ ମୁଁ ଜାଣିଛି।
ସେଇ ଖେଳଟା
କଣ୍ଟିଆ ସାଲୁ ସାଲୁ ଜାଣିଛି।
ଆଉ କଣ ଜାଣିଛୁ? ଆଉ କଣ ଜାଣିଛୁ? ଜାଣିଛୁ ନା, ମା ପୁରା ଖେଳିର ଚାମ୍ପିଅନ, ଜାଣିଛୁ? ହଁ, ମ୍ୟୁଜିକ୍ ଚେୟାରରେ ପୁରା ପୁରା ପ୍ରାଇଜ୍ ଆଣିଥିଲେ। ମୁଁ ଅବଶ୍ୟ ଦେଖିନଥିଲି, ମୁଁ ସେଠି ନଥିଲି, ମୁଁ ଏ ଦୁନିଆକୁ ଆସିନଥିଲି ଟୋଟାଲି। ହେଲା, ଏତେ ପାଣି ଟିକେ ପଶେଇଦବା।
ସଜନୀଲ, ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଯାଏ, ଦେଖିଲା ଲୋକକୁ ଲାଜ।
ଦେଖିଲୁ ମା? ତମକୁ ଲାଗୁଛି କେତେ ସମୟ ଭିତରେ ସରିବ?
ଦି ଜଣ ଅଛ, ଆଉ ଦି ଜଣ ତ ଚଟଚଟ ଚଟଚଟ ସାରିଦବ।
ଆଗରୁ ଆମେ ତମର ମୋର ବାଛୁଥିଲେ, ନହେଲେ ମୁଁ ବାଛୁଥିଲି। ବର୍ତ୍ତମାନ ନୂଆ ବୋଉ ଆଜି ପ୍ରଥମ ଥର ପାଇଁ ମାଛ ଭାଜୁଛନ୍ତି। ନା, ଭାଜୁନାହାନ୍ତି, ବାଛୁଛନ୍ତି, ଭାଜି ନାହାନ୍ତି। ନୂଆ ବୋଉ ମାଛ ବାଛିଲେ, ଦେଖିବା କେତେ ସ୍ପିଡରେ ବାଛୁଛନ୍ତି ନା, ତ ସ୍ପିଡ ଅଛନ୍ତି। ତମର ବାଛ ନା ଆଗରୁ କେବେ? ହଁ, ଆଉ କେମିତି କ'ଣ ମାଛ ପୁରା ବଛା ହେଇକି ଧୁଆ ହେଇକି ରେଡି ହେଇଗଲା। ସାନ ବୋଉ ଆମର ଧୋଇ ଧାଇ ଦେଇକି ଯାଇଛନ୍ତି ହାତକୁ ମାଜିବା ପାଇଁ। ଆଇଁଷ ତ।
ଆ ଚୁଲି ତ ଜଳେଇକିରି ପୁରା।
ରୁହ, ମାଛ ମାଛ ବିନା ହଳଦୀ କଣ?
କଡ଼ାଟା ବସେଇ ଦଉନ। ଆରେ, ହଳଦୀର ରଙ୍ଗ କିଛି ଲଗା, ଆଉ କଡ଼ାଟାକୁ ବସେଇ ଦେଇକି ଲଗା।
ଦେଖନି ମା, ଏତିକି ହଳଦୀ ଦେବା?
ହଁ, ମାଛରେ ଟିକେ ଅଧିକ ହଳଦୀ ଦେଲେ କଣ ହୁଏ ଜାଣୁ? ଆଇଁଷିଆଟା କଟିଯାଏ।
ତମେ ଏଇ କଥାଟା ଖାସ କହିବ ବୋଲି ମୁଁ ପଚାରିଲି। ତମେ ଡେଲି କହୁଛ, ଆଉ କଣ କରିବି? ଜାଣୁ କହିକି କହୁଛ, ମୁଁ ସେ ନା ଜାଣିନି ମା।
ସ୍ୱାଦ ଅନୁସାରେ ଲୁଣ ଦିଅ।
କିନ୍ତୁ ହଳଦୀ ଟିକେ ଅଧିକ ପକାଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଗୋଲଉନ। ଆମ ସାନ ବୋଉ ସବୁ ସଜାଡ଼ିକି ନେଇକି ଆସିଛନ୍ତି। ମୁଁ କହିଲି ହଉ ଚାଲ।
ଦେଖି।
ଖଡ଼ିକା କାହିଁ ଲୋ?
ଆହୁରି ଟିକେ ହଳଦୀ ଦିଅ।
ତଳେ ରହିଯାଇଛି ହଳଦୀ, ଦେଖୁନା। ସେ ଗୋଳେଇବା ଠିକ ହେଲେ ସବୁ ଠିକ ହବ।
ଠିକ ଅଛି, ଠିକ ଅଛି। ଆଉ ଦୀପନ ଶିଖିଗଲାଣି ଆଉ।
ଡେଇଁ ପଇଲା।
ମାଛ ଗୋଟେ ଡେଇଁ ପଡ଼ିଲା।
ଡେଇଁ ପଇଲା।
ଆରେ, ଖଡ଼ିକା ଭୁଲ କି ନେଇ ଆସିଲୁ, ସରୁଆ ଖଡ଼ିକାଟା ଆଣେ। କାହିଁ କହନି, ମାଛ ଉଠିବାରେ ସେଇଟା ଭଲ।
ନୂଆ ବୋଉ ଆଡ଼କୁ ଦୌଡ଼ିବା ପଳଉଥିଲେ। ବାପା, ବୋମା ଫୁଟିଲା ନା କଣ? ମୁଁ କହି ଭାବିଲି ମୋ ଠାରୁ ତମେ ସାହସୀ। ଆಯ್ୟୋ, ତମର ମୋର ପୁରା ସାଙ୍ଗ। ଆଉ କି ହସ ହଇଲୋ ମାଲୋ। ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ଆଇଁଷ ରାନ୍ଧିବ ନା କଣ? ପୁଣି ପୁରା ଛୋଟ ମାଛରୁ ଆରମ୍ଭ। ଆଁ ଲୋ ବାପା ଲୋ, ଫୁଟୁଛି ନା କଣ ତମେ? ଆଁ, ଫୁଟୁଛି ନା କଣ? ନା ଧୂଆଁ ଧୂଆଁ? ତମେ କଥା କହୁଛ, ମତେ ଶୁଭୁନି। ମା ଯାଇଛନ୍ତି ଜାଳ ଯୋଗାଣରେ, ବୁଝିଲ? ହେଇ ଆସିଗଲେଣି। କଣ ନେଇକି ଗଲେ ଦେଖିଲ ନା? କତା କାହିଁ ଜାଣିଛ? କଣ ପାଇଁ କହିଲ? ଜାଳ ଆଣିବେ, ରୋଷେଇ ବେଳେ ଜାଳ ଆଣିବେ, ଅନ୍ୟ ବେଳେ ନୁହଁ। ସେ ପୁଣି ହାଣିବେ ମାନେ ଦେଖ ପୁରା, ବାପରେ ବାପ। ମୁଁ ଭାବିଲି ବୋଧେ ବାଡ଼ି ଫାଡ଼ିବାକୁ ପଳେଇବେ ନା କଣ, ଦେଖିଲା ବେଳକୁ ଏଇଠି ଗୋଟେ କହଡ଼ା ପଟାଟାକୁ ହାଣି ପକେଇଲେ, ଦେଖିଲ ନା? ସେଗୁଡ଼ା ଜଳା ହବ ଆଉ କଣ ହବ। ମାଛ ଭଜା ହେଇକି ପୁରା ରେଡି ହେଇଗଲା। ବର୍ତ୍ତମାନ ଚୁଚୁଡ଼ା ଆରମ୍ଭ। ବାପଲୋ, ଢୋ ଫୁଟିଲା। ବାଟଣା ପୁରା ଜାରି ହେଇକି ରେଡି ହେଇଗଲାଣି ପୁରା। ମାଛକୁ ପକେଇଦେବା। ଏତିକି ଆମର ଜୟ ପାଇଁ ରହିଲା, ଆଉ ସବୁ ପକେଇଦେଲି। ଜୟ ଛୋଟ ମାଛ ଖାଏ ଯେ, କିନ୍ତୁ ପୁରା ଅଧିକ ଭାଜିଦେଲେ କୁଡ଼କୁଡ଼ ହେଲେ ଖାଇପାରିବ, ନହେଲେ ତଣ୍ଟିରେ କଣ୍ଟା ଲାଗିଯିବ। କହିବ ଏଇ ଛୋଟ ମାଛ ଗୁଡ଼ାକୁ କାହିଁକି ଆଣୁଛ, ଗଡ଼ିଆରେ ଛାଡ଼ି ଦଉନ, ସେ ବଡ଼ ବଡ଼ ହେଲେ ଆଣିବ, ମୁଁ ଟିକେ ବଡ଼ ମାଛ ଖାଇବାକୁ ଭଲ ପାଏ ଆଉ ଖାଇପାରେ, ଏଇଆ କହିବ। ତାକୁ ଟିକେ ଗୋଳେଇ ଦେବା, ହେଇଯିବ। କରୁ କରୁ ଆମ ମ୍ୟାଡ଼ାମ୍ ଯାଇଛନ୍ତି ଭିତରକୁ। ମୁଁ କହିଲି ବସିବି ନା ତତେ ଅନେଇକି, ମୁଁ କରିଦିଏ। ଅଧା କଲ ତମେ, ଅଧା କଲୁ ଆମେ।
ହଁ।
ତୁମେ କ'ଣ ଟେଷ୍ଟ କରୁଛ? କେମିତି କରୁଛ?
ଆଉ କଣ ହେଲା ନାଇଁ ଦେଖିବିନି? ଖଡ଼ିକା ଦେ।
ନା ମ, ରଖ, ଘୋଡ଼େଇ ଦିଅ।
ଆରେ, ଠିକ ହେଇଛି କି ନାଇଁ ଟିକେ ଦେଖେ।
ଘୋଡ଼େଇ ଦିଅ।
ନା ନା, ମୁଁ ଟିକେ ଗୋଳେଇ ଦେଇକି ଦେଖେ କଣ କେତେ ବାଟ ହେଲା। ଆଲୋ ଦୀପା, ଏ ମାଛ ଗୁଡାକ ସବୁ ରାନ୍ଧିଦେଲୁ?
ମତେ ଦେଖୁଛ? କାହିଁକି?
ଭଜା ରଖିଦେଲୁ।
ଭଜା ରଖିକି କ'ଣ କରିଥାନ୍ତି?
ଆରେ, ରଖିଦେଇଥାନ୍ତୁ କାଲିକି ନା କାଲିକି।
କାଲି।
ଆଉ ସବୁ ଗୁଡାକ ଏକାଥରେ ଖାଇଦବା ନା?
ହଁ।
ତୁ ଜାଣିନୁ, ମୁଁ ଅଳ୍ପ ରାନ୍ଧେ, ଅଳ୍ପ ରଖେ।
ମୁଁ ରଖିଛି ଜୟ ପାଇଁ ଦିଟା।
ନା, ସେମିତି ନୁହଁ, କିଛି ରଖିଦେଇଥାନ୍ତୁ, ଆଉ ବେଳେ ଖାଇଥାନ୍ତେ। ତାର କାଲି ସକାଳୁ କଣ ଖାଇବେ?
ତୁମେ ବା ଖାଇବା ଛାଡ଼ି ଦେଇଛ, ତମେ ତ ଖାଇବନି, କାହା ପାଇଁ ରଖିବ?
କାଲି ସକାଳେ ଫେରେ କଣ ଖାଇବେ? ସମସ୍ତେ ମିଶିକି ଖାଇଥାନ୍ତେ। ହଉ ଦେ ଦେ, ରାନ୍ଧି ତ ସାଇଲୁଣି, ଦେ ଦେ, ମୁଁ ଘୋଡ଼ିଗଲା।
ଓହ, ନା, ଚୁଲି ଲିଭିନି, ଜଳୁଛି ବା। ଆମ ନୂଆ ବୋଉଙ୍କ ଘରେ ଗୋଟେ ଗଢ଼ିଆ ଅଛି ନା, ଘରେ ନୁହେଁ, ବାଡ଼ିରେ ଗୋଟେ ନଡ଼ିଆ
ତାଙ୍କର ପୋଖରୀ।
ଗଢ଼ିଆ ଅଛି। ମୁଁ ଗଢ଼ିଆ ପୋଖରୀ କ'ଣ ଅଲଗା କି?
ଆଉ
କ'ଣ ଅଲଗା?
କୁହନ୍ତି ଗଢ଼ିଆ, ନହେଲେ କୁହନ୍ତି, ଆମେ କହୁଛନ୍ତି ଗଢ଼ିଆ, ତାଙ୍କର ପୋଖରୀ।
ମୁଁ ଆଗରୁ ତ ସେ ଯୋଉ ଗଢ଼ିଆ ପୋଖରୀ ଯୋଉଟା କହୁଛ, ମୁଁ ତାକୁ ନଈ କହିଦିଏ।
ନାଳ କହୁନୁ।
ସତରେ ମୁଁ ନଈ କହିଦିଏ ମା, ତୁମେ ମିଛ ଅଛି।
ଶୁଣୁ।
ମୁଁ ଜାଣିନଥିଲି।
ଆମ ଗଢ଼ିଆରେ ଥରେ ମାଛ ଧରା ହେଲା, ସମସ୍ତେ ମାଛ ଧରା ହେଲା, ଧରା ହେଇଗଲା। ତାପରେ ବଛା ରନ୍ଧା ହେଇକିରି, ଭଜା ରନ୍ଧା ହେଇକିରି ସମସ୍ତେ ଖାଇଲେ ପିଇଲେ। ସବୁ ଖରା ବେଳ ଶୋଇପଡ଼ିଛନ୍ତି, ଖରା ଦିନ ଖରା ବେଳ। ମୁଁ କ'ଣ କଲି ନା, ସମସ୍ତଙ୍କୁ ନିଦ ହେଇଗଲା, ମୁଁ ତ ଖରାବେଳେ ଶୁଏ ନା। ମୁଁ ଉଠିକି ଆସିକି ସେ ପଙ୍କ ଦିହରେ ପଶି ଯାଇଛି ମାଛ ଧରିବି ବୋଲି। ଗୋଟେ ମାଛ ଏମିତି ଏମିତି ମୁଣ୍ଡ ଟେକୁଥିଲା, ମୁଁ ତାକୁ ଧରିବି ବୋଲି ସେ ପଙ୍କ ଦିହରେ ପଶି ଯାଇଛି। ସେ ପଙ୍କ ତାର ଆସ୍ତେ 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 ମୋତେ ପୋତି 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 ମୋତେ ପୁରା ତଳକୁ ନେଇଗଲା। ଏତେ ଏତେ ବାଟ ପଙ୍କ ହେଇଗଲାଣି। ମୁଁ ଆଉ ଏମିତି ଏମିତି ହେଇଯାଉଛି, ପୁରା ଲାଲ ହେଇଗଲିଣି। ହଁ, ଲାଲ ହେଇଗଲିଣି। ତାପରେ ମୋ ବାପା, ଗୋଟେ ଗୋରୁ ପଶିଗଲା ନା କ'ଣ ବାଡ଼ିରେ, ମୋ ବାପା ସେ ଗୋରୁକୁ ଗୋଡ଼େଇ ଗୋଡ଼େଇକା ଚାଲି ଆସିଲେ। ଦେଖିଲା ବେଳକୁ ମୁଁ ପଙ୍କରେ ପୋତି ହେଇଯାଇଛି, ଲାଲ ହେଇଯାଇଛି। ମୋ ବାପା ମୋତେ ପଙ୍କରୁ ଏମିତି ଟାଣିକିରି ଉଠେଇକି ନେଲେ। ହଁ, ଘରେ ଫେର ଧୋଇ ହଁ, ଫେର ଗାଳି ଶୁଣିଲି।
ନୂଆ ବୋଉ ଶୁଣୁଛନ୍ତି ନୂଆ କଥା।
ହଁ, କହିଲେ ମାଡ଼ ହବ ତୋ ଉପରେ। ହଁ, ବାପା ଏତେ ମାରନ୍ତିନି, କିନ୍ତୁ ମୋ
ମାଡ଼ ହେଲା ନା ନାଇଁ?
ମା ଉଠିଲା ମାରିଲା, ବାପା ମାରିଲେ।
ମାଡ଼ ତାହେଲେ ହେଇଛି।
ମାଡ଼
ମା ତାହେଲେ ମାଛ ଖାଇବାକୁ ପାଇଁ ମାଡ଼ ବି ଖାଇଛନ୍ତି। ଆଁ? କଣ କହିଲ ମା?
ବାପା ମାନେ ଝିଅକୁ ମାରନ୍ତିନି।
ସତ କଥା ଆଉ।
କିନ୍ତୁ ମା ମାରେ।
ନା ନା, ମୋ ମା ଟୋଟାଲି ମାନେ ମୁଁ ପୁରା ସତ କଥା ହେଲା, ମୋ ମା ମତେ ଥରେ ବି ମାରିନି ଆଜି ପର୍ଯ୍ୟନ୍ତ, ଗୋଟେ ଥର ବି ମାରିନି, କିନ୍ତୁ ବାପା ମାରିଛନ୍ତି।
ମୁଁ ହର ଟାଇମ ହର ଟାଇମ।
ଥରେ ଅଧେ ଖାଇଛି। ବାପାଙ୍କ ହାତରୁ ଟିକେ ମାଡ଼ ଖାଇଛି, ନହେଲେ ନ
ହଁ।
ସେ ମାଡ଼ ମାନଙ୍କ ଚଉଟ ଚାପୁଟ, ସେଟା ମାଡ଼ ମାଡ଼, କିନ୍ତୁ ସେଟା ମାଡ଼ ହେଇଥିବ। କିନ୍ତୁ ମା ମତେ ଥରେ ବି ମାରିନି। ମିଛ କାହିଁ କହିବି?
ଏଇ ଜାନି, ମୁଁ ହଉଛି ଆମ ଘରେ ସବୁ ପିଲାମାନେ ଟ୍ୟୁସନ ହଉଥାନ୍ତି, ମୋ ନନା ଟ୍ୟୁସନ ହଉଥାଏ।
ବହୁତ ଭଲ ପାଏ।
ମୁଁ ସେତେବେଳେ ଛୋଟ ପିଲା, ମୁଁ ଯାଇକି ଗୋଟେ ସିଲଟ ନେଇ କ ଖ ଲେଖୁଥାଏ ଲେଖୁଥାଏ। ଶୀତ ଦିନ, ଏଇ ଯୋଉ କୋଳି, ଗୋଟେ କୋଳି ଗାଲରେ ପୁରେଇ ଦେଇଛି, ଗାଲ ଏତେ ଉଞ୍ଚା ହେଇଯାଇଛି। ମୁଁ ମୋର ବସିକି କ ଖ ଲେଖୁଛି। ସାର୍ ଆସିଲେ, ମୋ ଗାଲକୁ ସେ ଯୋଉ ବେତଟାରେ ଏମିତି ଖେଞ୍ଚି ଦେଇକି କହିଲେ, "ତୋ ଗାଲଟା କାହିଁକି ଏତେ ଉଚ୍ଚ ହେଇଛି? ତୋ ଗାଲଟା କାହିଁକି ଏତେ ଉଚ୍ଚ ହେଇଛି?"
ତମେ କହିଲନି, ମୋର ସେଟା ଯେତେବେଳେ ଗଢା ହେଇଛି ସେଟା ସେଇ ଟାଇପ ର ମୋର ପୁଚ ପୁଚକା ଗାଲ।
କୋଳି ଗାଲରେ ପାନ ବାଗିଆ କରିଦେଇଥାଏ। ଆସିଗଲେ।
ଆସିଗଲେ ଆମର।
ହଁ, ପୁଅ ତୋର ଆସିଗଲେ।
ପୁଅ ଆସିଗଲେ, ଯା ଲୁଚି ପଡ଼ିବୁ। ଆଜି କୁନି ମାମା ପ୍ଲାନିଂ କରିଛି ଯେ ମୁଁ ଆଜି ଲୁଚି ପଡ଼ିବି, ଧନ ଆସିଲେ ଖୋଜିଲେ ମୁଁ କହିବ ଯେ ତା ଘରକୁ ପଳେଇଛି। ସେ କ'ଣ କହିବ ମୋତେ କହିବ। ସେଥିପାଇଁ କୁନି ମାମା ପଳେଇଲେଣି ଲୁଚିବା ପାଇଁ। ଏବେ ବି ଖେଳ ସରିନି, କୁନି ମାମା ଗଲେଣି ଲୁଚିବା ପାଇଁ। ଦେଖିବା କ'ଣ ହଉଛି। ମୁଁ ବି ଯାଏ।
ଲୁଚକାଳି।
ମୁଁ ବି ଯାଏ ମା, ଚାଲ ଯିବା, ଦେଖିବା କ'ଣ ହଉଛି।
ହଁ।
ତରକାରୀ ଫରକାରୀ ନେଇକି ଯିବା।
ମୁଁ ତରକାରୀ ନେଇକି ଯିବି, ତୁ ଯା, ପୁଅକୁ ତୋର ଘରକୁ ରିସିଭ କରିବୁ ଯା।